ZEE5 app download करें और देखें पूरे एपिसोड बिल्कुल फ्री।
ମୋ କଥାରେ ଅବାଧ୍ୟ ହବାଟା ମୋର ଆଦୌ ପସନ୍ଦ ନୁହେଁ। ଏ ମୃତ୍ୟୁପୁରୀରେ ମୋ କଥା ହେଉଛି ଶେଷ କଥା। ତୋ ଝୁଲାଟା ମତେ ଦେଇଦେ। ଦେ, ମୁଁ ଦେଖିବି ତା ଭିତରେ କଣ ଅଛି।
ମୋ ଝୁଲା ମୋ ପାଖରେ ଥାଉ, ତମେ ନିଅନି। ଏଥିରେ ଯାହା ବି ଅଛି ତମ କାମରେ ଲାଗିବନି, ବିଶ୍ୱାସ କର।
ଦେ, ମୁଁ ସବୁ ଦେଖିବାକୁ ଚାହୁଁଛି। ସେ ଝୁଲାଟା ଦେ।
ନା ନା, ନିଅନି, ନା ନିଅନି, ନା।
ଏଇଟା କଣ?
ଏଇଟା ମୋ ବାଡି, ମୋର ଖେଳଣା ବାଡି।
ଏହାଠାରୁ ଭଲ ଖେଳଣା ମୁଁ ତୋତେ ଦେବି।
ମୋର ଜୋତା ସେଇଟା ରଖିଦିଅ, ସେଇଟା ତମ ପାଦକୁ ହବନି।
ତୁ ମୋର ରାଣୀ ହବୁ, ତୋ ପାଦକୁ ଏମିତିକା ସାଧାରଣ ଜୋତା ମାନିବନି।
ଏଇ ସବୁ ମୋର ବହୁତ ପ୍ରିୟ ଜିନିଷ, ଏସବୁକୁ ମୁଁ ମୋ ସାଙ୍ଗରେ ସବୁବେଳେ ରଖିଥାଏ। ଦେଖିଲ ତ ସବୁ, ଏଥର ଫେରେଇ ଦିଅ ମୋ ଝୁଲା।
ନା, ଏ ଝୁଲା ତୋର ଆଉ କିଛି ପ୍ରୟୋଜନ ନାହିଁ। ଏବେଠାରୁ ଏଇଟା ମୋ ପାଖରେ ଥାଉ। ତୁ ଖାଇ ପିଇ ସାରି ବିଶ୍ରାମ ନେ।
ଏଇ ଝୁଲା ହାତ ଛଡା ହେଲେ ଯେ ମୋର ସବୁ ରାସ୍ତା ବନ୍ଦ ହେଇଯିବ। କଣ କରିବି ମୁଁ ଏବେ? କିନ୍ତୁ ତୁଷାର ଦୈତ୍ୟ ଝୁଲା ଫେରେଇ ନଦେଲେ ମୁଁ ଯେ କିଛି ବି କରିପାରିବିନି।
ମୁଁ ଏବେ ଆସୁଛି, ମୋର ଅନେକ କାମ। ମୋତେ ବାହାଘର ପାଇଁ ପ୍ରସ୍ତୁତ କରିବାକୁ ହବ, ନୂଆ କରି ସବୁ କିଛି ସଜେଇବାକୁ ହବ। ଆମ ବାହାଘର ଉତ୍ସବରେ ସଜେଇ ହବ ଏଇ ପୁରା ମୃତ୍ୟୁପୁରୀ।
ଦୟା କର, ମୋ ଝୁଲା ଫେରେଇ ଦିଅ। କଥା ଶୁଣ ମୋର, ନେଇ ଯାଉନି, ଶୁଣ। ମୋ ଝୁଲା। ମୋ ଯାଦୁ ଦଣ୍ଡ, ଯାଦୁ ରୁମାଲ, ଯାଦୁ ଜୋତା ସବୁ ନେଇକି ଚାଲିଗଲା।
କାନ୍ଦନି ପାୟଲ, କାନ୍ଦନି।
ଏଇ ମୃତ୍ୟୁପୁରୀରେ ଆଖି ଲୁହର କିଛି ବି ଦାମ ନାହିଁ। ଏଠାରେ କେବଳ ତୁଷାର ଦୈତ୍ୟର ହୁକୁମ ଚାଲେ।
ତମ କାନ୍ଦିବାରେ ଟିକିଏ ବି ମନ ତରଳିବନି ଦୈତ୍ୟର, କିଛି ଦୟା ମାୟା ନାହିଁ ତାର।
କାନ୍ଦନି ପାୟଲ, କାନ୍ଦନି।
ମୁଁ ତୋ ପାଇଁ ସବୁ କିଛି କରିପାରେ, କିନ୍ତୁ ତତେ ମୁଁ ଛାଡ଼ି ଏକା ଜମା ରହିପାରିବିନି, ଜମାରୁ ନୁହେଁ। ଭୁଲି ଯିବାକୁ ପଡ଼ିବ ଅତୀତର ସବୁ କିଛି, ତତେ ଭୁଲି ଯିବାକୁ ପଡ଼ିବ।
ସେନାପତି ମହାଶୟ, କଣ ହେଲା ମୋର? ମୋର ସବୁ ସ୍ୱପ୍ନ ଯେ ପାଣି ଫୋଟକା ହେଇଗଲା। ମୁଁ କେମିତି ବଞ୍ଚିବି ତମ ଛଡା?
ସେନାପତି ମହାଶୟ, ସେନାପତି ମହାଶୟ, ସେନାପତି ମହାଶୟ,
କୁଆଡେ ହଜିଗଲେ ମୋ ସେନାପତି ମହାଶୟ? କାହିଁକି ଉତ୍ତର ଦଉନାହାନ୍ତି ମୋ ଡାକର?
ଶୁଣ, ଏ ପ୍ରାସାଦକୁ ନୂଆ କରି ସଜେଇବାକୁ ପଡ଼ିବ ତୁମକୁ। ପୁରା ବାହାଘର ଭଳି ସଜେଇବ ଏଇ ମୃତ୍ୟୁପୁରୀକୁ। ନୂଆ ରଙ୍ଗ, ନୂଆ ଆସବାସପତ୍ର, ନୂଆ ବଗିଚା, ନୂଆ ଉଆସ, ସବୁ କିଛି ପୁରାପୁରି ନୂଆ ଦରକାର ମୋର। ଯାଅ ସମସ୍ତେ ଏବେଠାରୁ କାମରେ ଲାଗି ପଡ଼। ଏତେ ଦିନେ ମୋ ମନ ଚାହୁଁଥିବା ଭଳି ସାଥୀଟିଏ ପାଇଛି ମୁଁ, ତାକୁ ମତେ ବାହା ହେବାକୁ ପଡ଼ିବ।
କାନ୍ଦନି ପାୟଲ, ଏଠି ତମ ଡାକ କେହି ଶୁଣି ପାରିବେନି।
ଠିକ କହିଛ ତମେ, କାନ୍ଦିକି କିଛି ବି ଲାଭ ନାହିଁ। ଭାଙ୍ଗି ପଡ଼ିଲେ ଚଳିବନି ମୋର। ମନକୁ ଶକ୍ତ କରିବାକୁ ହବ। ଏଇ ବିପଦରୁ ଉଦ୍ଧାର ପାଇଁ ଗୋଟେ ନା ଗୋଟେ ପଥ ଖୋଜି ବାହାର କରିବାକୁ ପଡ଼ିବ ମତେ। ସେନାପତି ମହାଶୟଙ୍କର ତ ଏବେ କିଛି ବୋଧ ଶକ୍ତି ନାହିଁ। ତାପରେ ଯଦି ମୁଁ ବିଶ୍ୱାସ ହରେଇ ଦେବି, ତାହେଲେ ସାରା ଜୀବନ ମତେ ଏଇ ମୃତ୍ୟୁପୁରୀରେ କାଟିବାକୁ ପଡ଼ିବ। କିନ୍ତୁ କଣ କରିବି ମୁଁ? କେମିତି ବାହାରିବି ଏ ପ୍ରାସାଦରୁ?
ତମ ପସନ୍ଦର ଖାଇବା ଆଣିଛି ପାୟଲ, କିଛି ଖାଇଦିଅ ଫଟାଫଟ, ବୁଦ୍ଧି ଆସିଯିବ ଚଟାପଟ।
ମୁଁ ଏବେ ଖାଇବିନି, ଫେରେଇ ନେଇଯାଅ ଖାଇବା। ସେନାପତି ମହାଶୟଙ୍କୁ ଖୋଜି ନ ପାଇଲେ ମୁହଁକୁ ରୁଚିବନି ମୋର।
ଏ ମା, ଇଏ କେମିତିକା କଥା? ପେଟ ରହିଲେ ଖାଲି ତମର ବୁଦ୍ଧି ଆସିବ କି ତମ ମୁଣ୍ଡର? ପେଟେ ଖାଇ ସାତ ହୁଆଇ ଯିଏ ଆସିବ ବୁଦ୍ଧି ତ ଆପଣା ଛାଏ। ତେଣୁ ଆଗ କିଛି ମୁହଁରେ ଦିଅ।
ନା ନା, ଏସବୁ ଫେରେଇ ନେଇଯାଅ।
ଦେଖ ଝିଅ, ମୁଁ କହୁଛି ଶୁଣ, ଖାଲି ପେଟରେ କାନ୍ଦି କାଟି ଲାଭ ଅଛି କଣ କହିଲ?
ନ ଖାଇଲେ କଣ ମୁକ୍ତି ପାଇବ? ବରଂ ଶରୀର ବିଗିଡ଼ି ଯିବ।
କଥା ଶୁଣ, ଆମ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।